21ତମ ପଶୁ ସମ୍ପଦ ଗଣନା 2024ରେ ନିୟୋଜିତ ପର୍ଯ୍ୟବେକ୍ଷକ ଏବଂ ଗଣନାକାରୀଙ୍କ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ମଙ୍ଗଳବାର ଦିନ ବାରିପଦା ସ୍ଥିତ ଜିଲ୍ଲା ପ୍ରାଣୀ ଚିକିତ୍ସା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ସମୟରେ ପର୍ଯ୍ୟବେକ୍ଷକ ଏବଂ ଗଣନାକାରୀମାନଙ୍କୁ ପ୍ରାଣୀଧନ ଆକଳନ, ବର୍ଗ, ପ୍ରାଣୀ ଗଣନା, ଉତ୍ପାଦନ ଯୋଜନା ସମେତ ପ୍ରାଣୀଧନ ଅଭିବୃଦ୍ଧି ବିଷୟରେ ସୂଚନା କିପରି ସଂଗ୍ରହ କରିବେ, ସେ ନେଇ ବିଶେଷଜ୍ଞମାନେ ଆଲୋକପାତ କରିଥିଲେ। ଏହି ପ୍ରଶିକ୍ଷଣ ଆସନ୍ତା ସେପ୍ଟେମ୍ବର 1 ଠାରୁ ଆରମ୍ଭ ହୋଇ 31 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ପ୍ରଶିକ୍ଷଣ ନେଇଥିବା ଜିଲ୍ଲାର 268 ଜଣ ପର୍ଯ୍ୟବେକ୍ଷକ ଏବଂ ଗଣନାକାରୀ 3982ଟି ଗ୍ରାମ ଓ 17ଟି ୱାର୍ଡ ବୁଲି ପଶୁ ସମ୍ପଦ ଗଣନାର ସବିଶେଷ ସୂଚନା ସଂଗ୍ରହ କରିବେ। ଏହି ସର୍ବେକ୍ଷଣ ଘରକୁ ଘର ବା ଡୋର ଟୁ ଡୋର କ୍ୟାମ୍ପେନ୍ କରାଯିବ। ଆଗାମୀ 4 ଦିନ ଧରି ଏହି ପ୍ରଶିକ୍ଷଣ ଶିବିର ଜିଲ୍ଲାର ଚାରୋଟି ଉପଖଣ୍ଡର ସମସ୍ତ ପର୍ଯ୍ୟବେକ୍ଷକ ଏବଂ ଗଣନାକାରୀଙ୍କୁ ନେଇ ଅନୁଷ୍ଠିତ ହେବ। ତେବେ ଏହି ଶିବିରକୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର କଳ୍ପତରୁ ସ୍ୱାଇଁ ଏବଂ ଜିଲ୍ଲା ନୋଡାଲ ଅଫିସର ଡକ୍ଟର ଭାଗବତ ଘୋଷ ପରିଚାଳନା କରିଥିବା ବେଳେ ଏହି ଶିବିରରେ 88 ଜଣ କର୍ମକର୍ତ୍ତା ପ୍ରଶିକ୍ଷଣ ନେଇଥିଲେ। ଆଗାମୀ 4 ଦିନ ହେବାକୁ ଥିବା ଏହି ଶିବିରରେ ସମସ୍ତ ପଶୁ ସମ୍ପଦ ଗଣନା 2024ରେ ନିୟୋଜିତ ପର୍ଯ୍ୟବେକ୍ଷକ ଏବଂ ଗଣନାକାରୀଙ୍କୁ ତାଲିମ ଦିଆଯିବ ଏବଂ ଜିଲ୍ଲାରେ ଏହି ସର୍ବେକ୍ଷଣକୁ ବ୍ୟାପକ କରାଯିବା ପାଇଁ ବ୍ୟବସ୍ଥା କରାଯିବ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।